ଜାରି ରହିଛି ଏବଂ ଗୋଟେ ପରେ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସିଛି ଏବଂ ପ୍ରକୃତରେ କ'ଣ ହେବା ପାଇଁ ଯାଉଛି ପଶ୍ଚିମବଙ୍ଗରେ, କ'ଣ ହେବା ପାଇଁ ଯାଉଛି ତାମିଲନାଡୁରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ, ତା ଉପରେ ତ ନଜର ରହିଛି। କିନ୍ତୁ ସବୁଠୁ ବଡ଼ ରାଜ୍ୟ ଯେଉଁଠି ବର୍ତ୍ତମାନ ସମୟରେ ବା ଏଥର ନିର୍ବାଚନ ଯେତିକି ବି ରାଜ୍ୟରେ ହେଉଛି, ଚାରୋଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତାଠୁ ସବୁଠୁ ବଡ଼ ହେଉଛି ଏଠି ପଶ୍ଚିମବଙ୍ଗର। ଇଏ ହେଉଛି ଲଢ଼େଇ ଏବଂ ପଶ୍ଚିମବଙ୍ଗ ଲଢ଼େଇରେ ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 100 ତଳକୁ ଖସିଲା ମମତାଙ୍କ ଦଳ ଟିଏମସି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ମିଳିଛି ଏବଂ ମ୍ୟାଜିକ୍ ନମ୍ବର ଅତିକ୍ରମ କରିସାରିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ 142 ଆସନ ସହିତ ଆଗକୁ ବଢ଼ିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଟିଏମସି 99 ଏବଂ ଅନ୍ୟାନ୍ୟ 4, ଇଏ ଆହୁରି ବି ବଢ଼ିବ। ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ଗଣତି ଜାରି ରହିଛି ଏବଂ ଗୋଟେ ପରେ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସିଛି ଏବଂ ପ୍ରକୃତରେ କ'ଣ ହେବା ପାଇଁ ଯାଉଛି ପଶ୍ଚିମବଙ୍ଗରେ, କ'ଣ ହେବା ପାଇଁ ଯାଉଛି ତାମିଲନାଡୁରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ, ତା ଉପରେ ତ ନଜର ରହିଛି। କିନ୍ତୁ ସବୁଠୁ ବଡ଼ ରାଜ୍ୟ ଯେଉଁଠି ବର୍ତ୍ତମାନ ସମୟରେ ବା ଏଥର ନିର୍ବାଚନ ଯେତିକି ବି ରାଜ୍ୟରେ ହେଉଛି, ଚାରୋଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତାଠୁ ସବୁଠୁ ବଡ଼ ହେଉଛି ଏଠି ପଶ୍ଚିମବଙ୍ଗର। ଇଏ ହେଉଛି ଲଢ଼େଇ ଏବଂ ପଶ୍ଚିମବଙ୍ଗ ଲଢ଼େଇରେ ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 100 ତଳକୁ ଖସିଲା ମମତାଙ୍କ ଦଳ ଟିଏମସି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ମିଳିଛି ଏବଂ ମ୍ୟାଜିକ୍ ନମ୍ବର ଅତିକ୍ରମ କରିସାରିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ 142 ଆସନ ସହିତ ଆଗକୁ ବଢ଼ିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଟିଏମସି 99 ଏବଂ ଅନ୍ୟାନ୍ୟ 4, ଇଏ ଆହୁରି ବି ବଢ଼ିବ। ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ଗଣତି ଜାରି ରହିଛି ଏବଂ ଗୋଟେ ପରେ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସିଛି ଏବଂ ପ୍ରକୃତରେ କ'ଣ ହେବା ପାଇଁ ଯାଉଛି ପଶ୍ଚିମବଙ୍ଗରେ, କ'ଣ ହେବା ପାଇଁ ଯାଉଛି ତାମିଲନାଡୁରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ, ତା ଉପରେ ତ ନଜର ରହିଛି। କିନ୍ତୁ ସବୁଠୁ ବଡ଼ ରାଜ୍ୟ ଯେଉଁଠି ବର୍ତ୍ତମାନ ସମୟରେ ବା ଏଥର ନିର୍ବାଚନ ଯେତିକି ବି ରାଜ୍ୟରେ ହେଉଛି, ଚାରୋଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତାଠୁ ସବୁଠୁ ବଡ଼ ହେଉଛି ଏଠି ପଶ୍ଚିମବଙ୍ଗର। ଇଏ ହେଉଛି ଲଢ଼େଇ ଏବଂ ପଶ୍ଚିମବଙ୍ଗ ଲଢ଼େଇରେ ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 100 ତଳକୁ ଖସିଲା ମମତାଙ୍କ ଦଳ ଟିଏମସି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ମିଳିଛି ଏବଂ ମ୍ୟାଜିକ୍ ନମ୍ବର ଅତିକ୍ରମ କରିସାରିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ 142 ଆସନ ସହିତ ଆଗକୁ ବଢ଼ିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଟିଏମସି 99 ଏବଂ ଅନ୍ୟାନ୍ୟ 4, ଇଏ ଆହୁରି ବି ବଢ଼ିବ। ମ୍ୟାଜିକ୍ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ।